ରାତିରେ ପୋଲିସ ଗାଡ଼ି କୁଆଡ଼େ ଆସିଲା? ଗାଡ଼ିଟା ଆମ ଆର ଘର ପାଖରେ ରହିଲା ଭଳି ଲାଗୁଛି। କ'ଣ ହେଇଛି? ଏ ଗିରିଜା କୋଉଠି ଗଣ୍ଡଗୋଳ କରୁଛି ନା କ'ଣ? କବାଟ କିଏ ବାଡ଼ଉଛି? ଏ ଗୋପୀ, ଗୋପୀ, କବାଟ ଦେ, କବାଟ ଦେ। କବାଟ ଦେ। ଏଇ। କବାଟ ଦେ ବେ।
କବାଟ ଦେ। ମୋ ପଛରେ ପୋଲିସ ପଡ଼ିଯାଇଛି।
ପୋଲିସ?
ସିଧା ସୁଟ୍ କରିଦବ, ସିଧା ସୁଟ୍ କରିଦବ।
କାହିଁକି ବେ? ଚୋରି କରୁଛୁ ନା ମଣିଷ ମାରୁଛୁ?
ନାଇଁ, କଥା କହିକି ମୁଁ ଡ୍ରାଇଭିଂ କରି ଫେରୁଥିଲି, ଦିଟା ଲୋକ ମୋତେ ଫଲୋ କରି ମୋ ପଛରେ ପଡ଼ିଗଲେ। ମୁଁ ଯାହା ଭାବୁଛି ଗୋଟେ ଲୋକ ସେଭ୍ ହେଇଯାଇଛି, ଆଉ ଗୋଟେ ଲୋକ ଗାଡ଼ି ଚକା ତଳେ ପଡ଼ିଗଲା।
ଲୋକଟା ମରିଯାଇଛି?
ହଁ, ମୁଁ ଭାବୁଛି ମରିଯାଇଥିବ, କିନ୍ତୁ ସେଥିପାଇଁ ନାଇଟ୍ ପେଟ୍ରୋଲିଂ କଲା ପୋଲିସ
ତୁ ମଣିଷ ମାରିକି ଆମ ଘରକୁ ଲୁଚିବା ପାଇଁ ଆସୁ। ଶୀଘ୍ର ପଳା, ପୋଲିସ ଆମ ଘରେ ଆସି ପହଞ୍ଚିବ।
ଏ ଗୋପୀ, ତୁ ନାଇଁ, ଗୋପୀ, ତୁ ଯଦି ଏଇ ପରିସ୍ଥିତିରେ ଏକଥା କହିବୁ, ଲୁଚିବା ପାଇଁ ମୋତେ ଏଇ ଦୁନିଆରେ କିଏ ଜାଗା ଦେବ କହୁଛୁ?
ଶୀଘ୍ର ପଳା କହୁଛି। ଆରେ, ମୁଁ ତୋ କଥା ବୁଝୁଛି, ହେଲେ ବୁଢୀ ମା ବୁଝିଲେ ତ ବୁଢୀ ମା ମାରି ପକେଇବ ମତେ।
ତୁ କହିଲେ ବୁଢ଼ୀ ମା ନିଶ୍ଚୟ ବୁଝିପାରିବ। ମୋ ଭାଇଟା ପୁରା ଏତିକି ମୋ ଦୟା କର। ମୁଁ ମାନୁଛି ଅତୀତରେ ତୋ ପ୍ରତି ମୁଁ ବହୁତ ଅବିଚାର କରିଛି, ଅତ୍ୟାଚାର କରିଛି। ସେଇ ରାଗ ରଖି ତୁ ଚାହୁଁଛୁ ତୋରି ଆଖିରେ ପୋଲିସ ମୋତେ ହେଇଯିବ, କିଛି କହିବାର ନାହିଁ ମୋର।
ଆଚ୍ଛା, ତୋ ବାହାଘର ଆଉ 3 ଦିନ ରହିଲା ନା?
ସେଥିପାଇଁ ମୋର ଜମା ଚିନ୍ତା ନାହିଁ। ବାହାଘର ଭାଙ୍ଗିଲେ ଆଉ ଗୋଟେ ବାହାଘର ହେଇଯିବ। ଡାଡ ଯଦି ଏକଥା ଜାଣିପାରିବେ, ସେ କିଛି ଭୁଲ ନିଷ୍ପତ୍ତି ନେଇଯାଇପାରନ୍ତି। ଗୋପୀ, ପୋଲିସ ପଛରେ ସିଧା ଏନକାଉଣ୍ଟର କରିଦେବ। ମୋ ଭାଇଟା ପୁରା ମୁଁ ହାତ ଧରୁଛି। ମୋ ଗୋପୀ, ବଞ୍ଚେଇଦେ ମୋତେ।
ଆରେ ରହ, ମୋ କଥା ଟିକେ ଶୁଣୁ। ମୁଁ ତୋ କଥା ବୁଝେ, ବୁଢୀ ମା ବୁଝିବନି ପରା। ତାକୁ ବୁଝେଇକି ମୁଁ କହୁଛି।
ତୁ କହିଲେ ନିଶ୍ଚୟ ବୁଝିବ।
ହଁ, ଏଇଠି ଅଛି।
ଗୋପୀ ଯୋଗଣିଖିଆ।
କହୁନୁ।
ଚଉଠି।
ହଁ, କ'ଣ ହେଲା କି?
ମୋ ନାତୁଣୀ ବୋଉ ବାସର ଘରେ ତତେ ଅପେକ୍ଷା କରୁଛି।
ଗଲା ତ।
ଏଠି କ'ଣ କରୁଛୁ କହିଲୁ? ଆ ଭିତରକୁ ଆସ।
ରହ ଟିକେ, ଗରମ ହଉଛି ବେ।
ବାହାରେ ବୁଲିବା କଥା ନୁହେଁ ଆଜି। ହଇରେ ଝାଡ଼ା ବାନ୍ତିଆ ଗିରିଆ, ରାତି ଅଧରେ କ'ଣ ତୁ ମୋ ଘରେ ବେ?
ନାଇଁ, କଥା କ'ଣ କି ବୁଢ଼ୀ ମା, ପୋଲିସ ମୋ ପଛରେ ପଡ଼ିଯାଇ ତ।
ସେଇଥିପାଇଁ ମୋ ଘରେ ଲୁଚିବାକୁ ଚାଲି ଆଇଛୁ। ଝାଡ଼ା ବାନ୍ତିଆ ବୁଲି ବୁଲିକା କୋଉଠି କ'ଣ କରୁଛୁ? ମୋରି ଘରକୁ ମୋ ନାତି ମୁଣ୍ଡରେ ଅଠା ବୁଳିବାକୁ ଚାଲି ଆଉଛୁ।
ମୁଁ କିଛି ଜାଣିକନି, ଗାଡ଼ି ଡ୍ରାଇଭିଂ।
ଝାଡ଼ା ବାନ୍ତିଆ
ଗୋଟେ ବିପଦରେ ପଡ଼ି ସେ ଆମ ଘରକୁ ଆସିଛି, ତ ବାହାରେ ତ ପୋଲିସ ବାନ୍ଧି ହବନି?
ନେଇଗଲା, ତୋର କ'ଣ ଗଲା ବେ? କାଲି ସକାଳେ ଗଛରେ ବାନ୍ଧିକି ପିଟୁଥିଲା, ଆଜି ଭାଇ ସୁଆଙ୍ଗ ଉଛୁଳି ପଡୁଛି। ଏଡ଼େ ଅଜରା ତୁ।
ଭାଇ ବୋଲି ସିନା ଆମ ଘରକୁ ଆସିଲା, ଆଉ ତୁ କାହିଁ କାହା ଘରକୁ ଗଲାନି?
ହଁ, ମା ପେଟର ଭାଇ ତ, ସେଇଥିପାଇଁ ତୋରି ପାଖକୁ ଦୌଡ଼ି ଆଇଲା।
ତ ଖାଲି ସେଇ କଥା ଶିଖିଛୁ, ମା ପେଟର ଭାଇ। ଆଉ ମା ସିନା ଦିଟା, ହେଲେ ବାପ ତ ଗୋଟାଏ। ତୁ କହିଲୁ ବୁଢୀ ମା, ତାକୁ ପୋଲିସ ବାନ୍ଧି ନେଇଗଲେ ତା ବାହାଘର ଭାଙ୍ଗିଯିବ। ବାପା ଯଦି କିଛି ଭୁଲ କରି ବସିଲେ?
ହଁ ବୁଢ଼ୀ ମା, ଗୋପୀ ଠିକ କହୁଛି। ବାପା ଯେମିତିକା ଲୋକ, ସିଏ ତ କିଛି ଭୁଲ ନିଷ୍ପତ୍ତି ନେଇ ଯାଇପାରନ୍ତି।
ଏ ଗିରିଜା, ଗୋଟେ କାମ କର, ମୁଁ କହୁଛି ତୁ ଆମ ଭିତର ଘରକୁ ପଳେଇଯିବୁ। ସେପଟେ ଆମ ଘଷି ଭାଡ଼ି ଅଛି, ସେ ଭାଡ଼ି ଭିତରେ ପଶିଯିବୁ।
ପିଣ୍ଡା ସେପଟେ।
ହଁ, ଘଷି ଭାଡ଼ି ଭିତରେ କିଛି ହବନି, ତୁ ଯାଉନୁ।
ନାଇଁ, ସେ ଯାଇପାରିବନି।
କାହିଁକି ଯାଇପାରିବନି ବା?
ଭୋକ ଉପାସରେ ମରୁଥିଲୁ, ଚିରା ଫଟା ପିନ୍ଧିକି ବୁଲୁଥିଲୁ, ସେତେବେଳେ କ'ଣ ବାପ ଭାଇ କେହି ନଥିଲେ? କେହି ତ କାହିଁ ଗଣ୍ଡେ କି ଖଣ୍ଡେ ଦଉନଥିଲେ। ଆଜି କାହିଁ ଭାଇ ସୁଆଙ୍ଗ ଉଛୁଳି ପଡୁଛି?
କାହିଁକି ନା ସେମାନେ ମୋ ବାପା ଆଉ ଭାଇ।
ଭାଇ ଏଇଟା।
ସେମାନେ ମୋର ଶତ୍ରୁ ହେଲେ ବୋଲି ମୁଁ ଏଇ ସମୟରେ ଶତ୍ରୁ ହେବି? ଭାଇଟାକୁ ଘରୁ ବାହାର କରିଦେଇ କହିବି ସେ ମୋର କେହି ନୁହଁ, କିଛି ନୁହଁ? ବୁଢୀ ମା ଲୋ।
କହିଲୁ ବୁଢ଼ୀ ମା।
ଆମ କଥା ଟିକେ ଶୁଣୁ।
ମୁଁ ତୋ ମୁଣ୍ଡରେ ହାତ ଦେବି ମତେ।
ଆଲୋ, ଗୋଟିଏ ରକ୍ତ ଦି ଧାର ହେଇଛି। ମୁଁ ଜାଣେ ସେ ଧାରକୁ ତୁ ଭଗାରୀ କହିବୁ, ହେଲେ ମୁଁ ଚାହୁଁଛି ଭଗାରୀ ମତେ ମାରୁ ପଛେ ସେ ମୋ ପାଖରେ ରହିଥାଉ, ହେଲା?
ହଉ ହଉ।
ବୁଢ଼ୀ ମା।
ତୋ ମନକୁ ଯାହା ଆସୁଛି ତୁ କରିଯା, ମୋର ତତେ ଆଉ କିଛି କହିବି।
ଧର୍ମ ଅଛି, କିଛି ହବନି, ହେଲା କି? ଧର୍ମ ଅଛି।
ଭୁଲ ତ ହେଇସାରିଛି ବୁଢ଼ୀ ମା।
ଏଇ।
ଭୁଲ ତ ହେଇସାରିଛି, ଭୁଲଟା ତ ଭୁଲ।
ତୁ ଯା, ଆମେ ସେ ଖସି ଭାଡ଼ି ଭିତରେ ପଶିଯିବୁ, ହେଲା କି? ହଁ, ଖସି ଭିତରେ। ତୁ ଜମା ବାହାରିବୁନି, ହେଲା? ମୁଁ କହିଲେ ତୋର ଆସିବୁ। ହଁ, ତୁ ଯା ଯା। ଏ ଟୋକା କୋଉଠୁ କ'ଣ କରିକି ଆମର ଘରକୁ ପଳେଇ ଆସୁଛି, କ'ଣ କରିବୁ? ଆବେ, କବାଟ କାହିଁକି ଦେଲୁ ନା? ହ୍ୟାଲୋ, ସେ ପୋଲିସ ବୋଧେ ଆଉ ଥରେ ଆସିଲା। ଶୁଣ, ପୋଲିସ ଯଦି ଆମ ଘରକୁ ଆସେ, ତୁ କହିବ ଆମ ଘରେ କେହି ପୁରୁଷ ଲୋକ ନାହାନ୍ତି, ହେଲା କି? କହିବ ଆମେ ସବୁ ମାଇପେ ଅଛୁ, ହେଲା କି? ମାଇପକୁ ଦେଲେ ସେ ଆଉ କିଛି କହିବନି। ମୁଁ ଯାଉଛି ବାହାରେ ଲୁଚି ପଡୁଛି, ତୁ ଜମା ଡରିବୁନି, କିଛି ହବନି, ହେଲା କି? ପୋଲିସ ଖାଲି ପଚାରିବ, ହେଲା କି? କହିବ ଆମେ କେହି ଆମେ ମାଇପେ ଲୋକ ଅଛୁ, କିଛି କହିବୁନି, ହେଲା? ମୁଁ ଏତେ ଲୁଚି ପଡୁଛି।
ବାପ ଭାଇ ପଛକେ ନ ପଚାରନ୍ତୁ, ସେମାନଙ୍କ ପାଇଁ ଏଇଟାର ଜୀବନ ଛାଡ଼ି ଯାଉଛି। ହଉ, ଭଲ ମନ୍ଦ ଦିପଦ ତ ଦୁନିଆରେ ଅଛି। ମୋ ଗୁପିଆକୁ ସମସ୍ତେ ଏମିତି ଭଲ କହୁଥାନ୍ତୁ। ଏଇ ଭଲ ପଦକ ଶୁଣି ଶୁଣି ମୁଁ ଗାତକୁ ଚାଲିଯାଏ। କ'ଣ ହେଇଛି କି ରେ ଇସୁ, ଏତେ ରାତିରେ ତୁ ମୋ ଘରେ କ'ଣ
କଣ କରିବି ଜେଜେମା, ଟର୍ନ କରୁ କରୁ କ୍ରିମିନାଲ ପଛରେ ପଡ଼ିଯାଇଛି। ଆଉ ସେ ଯୋଉଠି ଲୁଚି ରହିଛି, ମୋ ପାଦ ମତେ ସେଇଠିକି ନେଇ ଆସିଛି। କୁହ ଜେଜେମା, ସେ ଗିରିଜା ଚୌଧୁରୀ କାହିଁ?
କୋଉଠି ତାକୁ ଲୁଚାଇ ରଖିଛ?
ଏ ବାପା, ମୋ ସୁନା ସିଆଡ଼େ କୁଆଡ଼େ ପଶିଯାଉଛି। ଏ ବାପା, ସେଇଟା ମୋର କିଏ? ମୁଁ କାହିଁ ସେଇଟାକୁ ଲୁଚେଇବି?
ସେ କିଏ ଆଉ ତା ସହିତ ତମ ସମ୍ପର୍କ କଣ, ସେ କଥା ମୋର ଜାଣିବା ଦରକାର ନାହିଁ। ମୋର କେବଳ ସେଇଠି ଗିରିଜା ଚୌଧୁରୀ ଦରକାର।
ଆଉ ଯଦି ତାକୁ କୋଉଠି ପାଇବୁ ନେଇଯା। କିରେ, ମୋର ତ ଘର ବୋଲି ଏତିକି, ସେ ଘରେ ନାତି ନାତୁଣୀ ବୋଉ ଶୋଉଛନ୍ତି। ମୁଁ ବୁଢ଼ୀ ମନୁଷଟା ସପ ଖଣ୍ଡେ ପାରିକି ଏଇଠି ପଡ଼ିଯାଉଛି। ଆଉ କୋଉ ମୋର ଘର ଭର୍ତ୍ତି ହେଇଛି ମୁଁ ତାକୁ ଲୁଚେଇକି ରଖିବି?
ଆମେ ତମେ କହୁଛ ମୋ ଆଖିକୁ ମୁଁ ଅବିଶ୍ୱାସ କରିବି? ମୁଁ ଠିକ ଲକ୍ଷ୍ୟ କରିଛି, ଏ ପଛପଟ ଡୋର ଦେଇ ଆଡ଼କୁ ଆସିଲା, ଆଉ ତମେ କହୁଛ ସେଠି ନାହିଁ। ତାହେଲେ ସେ କଣ ଉଭା ନେଇଗଲା?
ସେ କଥା ମୋତେ ପଚାରିଲେ ମୁଁ କେମିତି କହିବି? ଏଇ, ତୁ ମୋତେ ବିରକ୍ତ କରନି, ତୁ ଗଲୁ ଆଉ କୁଆଡ଼େ ଦେଖିବୁ।
ଯିବି ତ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ମତେ କୁହ, ଏତେ ରାତି ପର୍ଯ୍ୟନ୍ତ କବାଟ ଖୋଲା ଅଛି କାହିଁକି?
ମୁଁ ତ କବାଟ ଦେଲା ବେଳକୁ ତୁ ପଶି ଆଇଲୁ, ମୁଁ କେମିତି କବାଟ ଦେଇଥାନ୍ତି? ଏ ବାପା, ମୁଁ ବୁଢ଼ୀ ମନୁଷଟା ଯୋଡ଼ାଏ ଖାଇଛି, ରାତି ଅଧିକା ହେଲାଣି, ମୋର ଗ୍ୟାସ୍ ଉଠିଯିବ। ତୁ ଗଲୁ ଗଲୁ, କବାଟ ଦେଇକି କଡ଼ ପକେଇବୁ। ଗଲୁ ବାପା, ମୋର ଗ୍ୟାସ୍ ଉଠିଯିବ।
ବ୍ୟାଡ୍ ଲକ୍, ଖାଲି ହାତରେ ଫେରିବାକୁ ପଡୁଛି। ଦେଖା ହୋଇଥିଲେ ସିଧା ଏନକାଉଣ୍ଟର କରିଦେଇଥାନ୍ତି।
ଆଜି ଯାଏ ଜୀବନରେ ମିଛ କ'ଣ ଜାଣିନଥିଲି। ଗାତକୁ ଯିବା ବେଳକୁ ଏ ଗୋପିଆଟା ପାଇଁ ମୋତେ ଆଜି ମିଛ କହିବାକୁ ପଡ଼ିଲା।